ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋଟ 319 ବୁଥ୍ ଥିବାବେଳେ ଝାରବନ୍ଧ ବ୍ଲକରେ 74ଟି ବୁଥ୍, ପାଇକମାଳରେ 110ଟି ବୁଥ୍, ରାଜବେଡ଼ା ସମ୍ବର ବ୍ଲକରେ 122ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। ମୋଟ 319 ବୁଥ୍ ମଧ୍ୟରେ ରହିଛି 6ଟି ପିଙ୍କ ବୁଥ୍, 15ଟି ମଡେଲ ବୁଥ୍। ସୁରୁଖୁରୁରେ ମତଦାନ ଶେଷ କରିବା ପାଇଁ 360 ପୋଲିଂ ପାର୍ଟି ନିଯୁକ୍ତ ହୋଇଛନ୍ତି। ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଧିକାରୀ, 3 ଜଣ ପୋଲିଂ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସମସ୍ତ ପୋଲିଂ କର୍ମଚାରୀ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ସ୍ୱଚ୍ଛ ଏବଂ ଅବାଧ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି କହିଛନ୍ତି, ମତଦାନ ପାଇଁ ମୁତୟନ ହେବେ 45 ମୋବାଇଲ ପୋଲିସ ପାର୍ଟି, 15 ସେକ୍ଟର ପାର୍ଟି ଏବଂ 4 ସୁପରଭାଇଜରୀ ପାର୍ଟିଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ଗ୍ରାମ ଏବଂ ବୁଥୱାରୀ ଦାୟିତ୍ୱରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ମୋଟ 22ଟି ସ୍ଥାନରେ ନାକାବନ୍ଦୀ କରାଯାଇଛି। ସେଥିମଧ୍ୟରୁ କେବଳ ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଅଞ୍ଚଳରେ ନାକାବନ୍ଦୀ କରାଯାଇଛି। ଏହାଛଡ଼ା ନିରୀକ୍ଷଣକାରୀ ଦଳଗୁଡ଼ିକୁ ଗାଁ ଗାଁ ବୁଲି ଆଇନ ଶୃଙ୍ଖଳା ଓ ଅନ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆସନ୍ତାକାଲି ଭୋଟ ରହିଛି, କେମିତି ପ୍ରସ୍ତୁତି ରହିଛି ଦେଖୁଛନ୍ତି?
ଆମ ସାଇଡ଼ରୁ 8 to 10 police station, polling station ଉପରେ ଗୋଟେ ଗୋଟେ ମୋବାଇଲ ପାର୍ଟି ରଖାଯାଇଛି। Total 45 mobile parties already କାଲି ସନ୍ଧ୍ୟା ବେଳରୁ ଫିଲ୍ଡରେ ଅଛନ୍ତି। ତାଙ୍କ ଉପରେ 15ଟା ସୁପରଭାଇଜିଂ ସେକ୍ଟର ଅଫିସର ଅଛନ୍ତି ଆଉ 4ଟା ସୁପରଭାଇଜରୀ ଅଫିସର ଅଛନ୍ତି। ଏସବୁ ମାନେ ଫିଲ୍ଡରେ ଅଛନ୍ତି, ସେମାନେ ପୁରା ବୁଲାବୁଲି କରୁଛନ୍ତି। ଯେତେବେଳେ ବି କିଛି କମ୍ପ୍ଲେଣ୍ଟ ଆସୁଛି, they are the first responder. ଆଉ କିଛି ଜିନିଷ ଏସ୍କାଲେଟ୍ ହେଉଛି ତ ନିୟର ବାଇ ଥାନାର ଆଇଆଇସି ମାନେ ଯାଇକି ଆଡ୍ରେସ୍ କରୁଛନ୍ତି।
ସାର୍, ସୂଚନା ମିଳିଥିଲା ପାଇକମାଳରେ କିଛି ଟେନସନ ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଦଳର କିଛି କର୍ମୀକୁ ଗାଁ ଲୋକ ଅଟକେଇଛନ୍ତି, ସେ ବାବଦରେ ସାର୍ ସୂଚନା ଅଛି ପୋଲିସ?
ଆମେ ଯେତେ ଜାଣିଛି, ଜଗଦଲପୁର ଏରିଆରେ ଆମର ଆଇଆଇସି ପହଞ୍ଚିଥିଲେ ଆଉ ସେ ଯେତେ ଲୋକ ଯେ ବାହାର ଆଉଟସାଇଡର ଯିଏ ବି ଥିଲା, ତାଙ୍କୁ ସେମାନେ ଯାଇକି ଥାନାରେ ଡିଟେନ୍ କରିଛନ୍ତି ଆଣ୍ଡ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସାର୍, ଇନକ୍ୱାରି ବର୍ତ୍ତମାନ ହେଲାଣି, ଜଣାପଡ଼ିଲାଣି ବାସ୍ତବିକ କ'ଣ ରିଲେଟେଡ୍ ଥିଲା ସେ ଘଟଣା?
It is under investigation. I will also talk to her now. So I will know କି they are at the police station. ଆଉ ଯେ ବି ଜିନିଷ ଜଣା ପଡ଼ିବ, ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେମିତି ରିପିଟେସନ ନ ହୁଏ ଘଟଣା ଗୁଡ଼ାକର ଆଗକୁ ଆସନ୍ତାକାଲି ପର୍ଯ୍ୟନ୍ତ, ସେଥିପାଇଁ ଆପଣ କେତେ ଆଲର୍ଟ ଅଛି?
ଆମେ ଆଲର୍ଟ ସେମିତି ଅଛନ୍ତି କି whatever complaint we are receiving, we are immediately responding, promptly respond କରୁଛି। ଆଉ ଆମର ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ଆମେ ଅଗର ନିଜେ ବି କିଛି ଜିନିଷ ପାଉଛି, ଆମେ ବି ସାଙ୍ଗେ ସାଙ୍ଗେ ପଠାଉଛି।
ସାର୍, ଶେଷ ପ୍ରଶ୍ନ, ଆମେ ଯାଇଥିଲୁ ପାଇକମାଳ ଏବଂ ଝାରବନ୍ଦ ଏରିଆର କିଛି ଅଞ୍ଚଳରେ ଏବେ ବି ମାଓଇଷ୍ଟ ଆକ୍ଟିଭିଟିଜ୍ ରହିଛି ଜଣାପଡୁଛି, ତାକୁ ସେ ଥ୍ରେଟ୍କୁ ଦେଖି କେତେ ଆପଣ ଆଲର୍ଟ ଅଛନ୍ତି?
ଆମର CAPF ର, SOG ର, DVF ର ଟୋଟାଲ 15ଟା ଟିମ୍ ଏରିଆ ଡୋମିନେସନ ଅପରେସନ କରୁଛି, କମ୍ବିଂ ଅପରେସନ। ସେମାନେ କାଲି ସକାଳରୁ ଅଛନ୍ତି ଆଣ୍ଡ ପୋଲିଂ ସରିବ ତା ପର୍ଯ୍ୟନ୍ତ, କାଲି ରାତି ପର୍ଯ୍ୟନ୍ତ ସେମାନେ ରହିବେ। ଆଣ୍ଡ ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି କି କିଛି ଭୟ ରଖିବା ପାଇଁ ଦରକାର ନାହିଁ। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି। କାଇଣ୍ଡଲି ଆସନ୍ତୁ ଆଉ ଏ ଭୋଟିଂରେ ପାର୍ଟିସିପେଟ୍ କରନ୍ତୁ।
ଧନ୍ୟବାଦ। ଏସ୍ପି ବରଗଡ଼ ପି ପରମାର ଥିଲେ, ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ କଥା ଆଲୋଚନା ହେଉଥିଲା ଜଗଦଲପୁରରେ ଟଙ୍କା ବାଣ୍ଟିବା କଥା ନେଇ, ନିର୍ଦ୍ଦିଷ୍ଟ ଗୋଟେ ଦଳ ପକ୍ଷରୁ ଟଙ୍କା ବାଣ୍ଟିବା ନେଇ ଆଲୋଚନା ହେଉଥିଲା ଏବଂ ସେ ନେଇକି ଏସ୍ପି ନ୍ୟୁଜ୍ 18 ଜରିଆରେ ସିଧାସଳଖ କହିଛନ୍ତି ଡିଟେନସନ୍ ହୋଇଛି, କିଛି ଲୋକଙ୍କୁ ଡିଟେନ୍ କରାଯାଇଛି ଏବଂ ଥାନା ଅଧିକାରିଣୀ ଯିଏ ଅଛନ୍ତି ତାଙ୍କ ସହିତ ଏସ୍ପି ବର୍ତ୍ତମାନ କଥା ହେଲେ ଏବଂ ବାହାରର ଲୋକ ସେମାନେ କିଛି ଆସିଥିଲେ ଏବଂ ଟଙ୍କା ବାଣ୍ଟୁଥିବା ସମୟରେ ତାଙ୍କୁ ସେଠି ଗାଁ ଲୋକ ଧରିଥିଲେ, ଯୋଉଠିକି ଗାଁ ଲୋକଙ୍କ ସହିତ ସେଠି ଗୋଟା ପ୍ରକାର ଟସଲ ହେଇଥିଲା ଏବଂ ସେ ଟସଲରୁ ଟେନସନ୍ ସୃଷ୍ଟି ହୋଇଥିଲା ଏବଂ ପୋଲିସ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଛି।
1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କୋଉଠି କିଛି ଅସୁବିଧା ହେବ ତ ଇମିଡିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। କଲେକ୍ଟର ଏବଂ ଏସ୍ପି କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ରେଗୁଲାର ବେସିସରେ ଭେହିକଲ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ, ଲଜ୍ ଗୁଡ଼ାକ ଅଛି ଚେକିଂ କରିବେ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ସାଇଲେନ୍ସ ପିରିୟଡରେ ଓପିନିଅନ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଇଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ଏଥରେ ଭୋଟିଂ ଟାଇମରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ, ଯେହେତୁ ଶୀତ ଦିନ ଅଛି। ଆମେ PWD voter ପାଇଁ 977 ବାହନ ପାସ୍, 89 ଅଟୋ ରିକ୍ସାର ବ୍ୟବସ୍ଥା କରିଛୁ। ବୁଥ୍ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ୍ ଅଛି, ଯୋଉ 6ଟା ପିଙ୍କ ବୁଥ୍ ଅଛି, ଯୋଉଠିକି ସବୁ ପୋଲିଂ ପର୍ସନ ମହିଳାମାନେ ଅଛନ୍ତି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି, ତାପରେ 66 ବୁଥରେ CCTV ମଧ୍ୟ ବ୍ୟବସ୍ଥା କରାହେଇଛି। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ବିଭିନ୍ନ ଟାଇପ୍ର 206 police officer, 21 platoon armed police, 445 ହବଲଦାର ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାଯାଇଛି। ଆଉ 9ଟା କମ୍ପାନୀ CAPF। ଆଗରୁ ଆମେ ଧାମନଗରରେ 3ଟା କମ୍ପାନୀ CAPF ଥିଲା, ଏଠି 9ଟା କମ୍ପାନୀ CAPF deploy କରାହେଇଛି ପୋଲ ଡ୍ୟୁଟିରେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଆପଣଙ୍କଠାରୁ ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ତମାମ ବନ୍ଦୋବସ୍ତ ସମ୍ପର୍କରେ ତ ବର୍ତ୍ତମାନ ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପୋଲିସ ବ୍ୟବସ୍ଥା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା, ପୋଲିଂ ପାର୍ଟି, ପ୍ରିଜାଇଡିଂ ଅଫିସର ସମସ୍ତେ ନିଜର ନିଜ ସ୍ଥାନରେ ପହଞ୍ଚିଗଲେଣି। ଆସନ୍ତା କାଲିକୁ ଅପେକ୍ଷା, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। କିଭଳି ସମସ୍ତ ପ୍ରସ୍ତୁତି ରହିଛି, ଯେ ବିଶେଷ କରିକି ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଯଦି ଆମେ ଦେଖିବା ସମ୍ବେଦନଶୀଳ ବୁଥ ରହିଛି, ସେ ସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ପ୍ରସଙ୍ଗଟି ରହୁଛି ସୁରକ୍ଷା ବନ୍ଦୋବସ୍ତ କଥା ଏବଂ ଲୋକମାନେ କିଭଳି ଭାବରେ ନିର୍ଭୟ ଭାବେ ଏବଂ ଅବାଧରେ ମତଦାନ କେନ୍ଦ୍ରକୁ ଆସିବେ ଏବଂ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ତା ଉପରେ ହିଁ ପୁରା ପ୍ରଶାସନ ଫୋକସ୍ ଦେଇଛି। ପୋଲିସ ମଧ୍ୟ ତା ଉପରେ ହିଁ ଫୋକସ୍ ରହିଛି ଏବଂ ସେଥିପାଇଁ କି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଏମିତି ତ ଯେବେଠୁ ନିର୍ବାଚନ ପ୍ରଚାର ଆରମ୍ଭ ହେଲାଣି, ସେବେଠୁ ଆମେ ଦେଖୁଛୁ ପଦ୍ମପୁରର ବିଭିନ୍ନ ସ୍ଥାନରେ ଯେଉଁ ନାକା କରାଯାଇଥିଲା, ସେ ନାକାରେ ଯାଞ୍ଚ ଚାଲିଛି। କିନ୍ତୁ ଗତକାଲି ଅପରାହ୍ନରୁ, ଅର୍ଥାତ୍ ଗତକାଲି 4ଟା ପରଠାରୁ ଯେତେବେଳେ ପ୍ରଚାର ଉପରେ କଟକଣା ଲାଗିଲା, ତାପରଠାରୁ ଅତି କଡ଼ାକଡ଼ି କରାଯାଇଛି ଗାଡ଼ି ଚେକିଂ ଗୁଡ଼ିକ। ଏବଂ ଏହା ସହିତ ଯେଉଁ ନିର୍ବାଚନ ମଣ୍ଡଳୀ, ବିଶେଷ କରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାହାରର ଲୋକମାନଙ୍କ ଉପରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି ଏବଂ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯଦି ନିର୍ବାଚନ ମଣ୍ଡଳୀ ବାହାରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯଦି ନିର୍ବାଚନ କାର୍ଯ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସେମାନଙ୍କର କୌଣସି ପ୍ରକାର ଭାଗିଦାରୀ ନାହିଁ, ତେବେ ସେମାନେ ସ୍ଥାନ ଛାଡ଼ନ୍ତୁ ଏବଂ ସେ ତାକୁ ମଧ୍ୟ ଏନସିଓର ପୋଲିସ କରୁଛି। ଅପରପକ୍ଷେ ଯଦି ଆମେ ସୁରକ୍ଷା ବନ୍ଦୋବସ୍ତ କଥା କହିବା, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ପକ୍ଷ ରହୁଛି ଯେ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ରହିଛି, ବିଶେଷ କରି ଛତିଶଗଡ଼ ବର୍ଡରକୁ ଲାଗିଥିବା ସ୍ଥାନ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି, 15ଟି ରହିଛି ଯେଉଁ ପାର୍ଟି, 15ଟି ଟିମ୍ ରେ ଏବେ ବି ଛୋଟ ଛୋଟ ଟିମ୍ ଏବେ ବି କମ୍ବିଂ ଅପରେସନ ଜାରି ରଖିଛି। ଛତିଶଗଡ଼ ଏବଂ ପଦ୍ମପୁରକୁ ଲାଗି ରହିଥିବା ବିଭିନ୍ନ ଜଙ୍ଗଲରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଏବଂ ଯଦି ନାକା କଥା କହିବା, ମୋଟ 22ଟି ନାକା କରାଯାଇଛି ଏବଂ ସେ 22ଟି ଭିତରୁ କେବଳ 10ଟି ରହିଛି ଛତିଶଗଡ଼ ବର୍ଡର ଅଞ୍ଚଳରେ ଏବଂ ବାକି 12ଟି ବିକ୍ଷିପ୍ତ ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ଯଦି ପ୍ରଶାସନର ପ୍ରସ୍ତୁତି କଥା କହିବା, ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଯଦି ପୋଲିଂ ପାର୍ଟି ଗୁଡ଼ିକ କଥା କହିବା, ପୋଲିଂ ପାର୍ଟି ଗୁଡ଼ିକ ଆଜି ସକାଳୁ ହିଁ, କ୍ଷମା କରିବେ, ଗତକାଲି ହିଁ ସେମାନଙ୍କର ଡିସ୍ପର୍ସାଲ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ଡିସ୍ପର୍ସାଲ ସେଣ୍ଟରରୁ ତାଙ୍କର ଯେଉଁ ରହିଛି ପୋଲିଂ ବୁଥ୍ ଗୁଡ଼ିକ ସେଠାରେ ପହଞ୍ଚି ଯାଇଥିଲେ। ଆବଶ୍ୟକୀୟ ଯେଉଁ ସରଞ୍ଜାମ ତାଙ୍କୁ ମିଳିଥିଲା, ଯେଉଁଥିରେ କି EVM machine ରହିଥିଲା, ବାଲଟ ୟୁନିଟ୍ ରହିଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ, ସେମାନେ ପହଞ୍ଚି ଯାଇଛନ୍ତି। ଆମେ ମଧ୍ୟ କିଛି ବୁଥରେ ଯାଇ ଦେଖିଥିଲୁ, ସେମାନେ ସେଠି ପହଞ୍ଚି ପୋଲିଂ ପାର୍ଟି ଯାହା ଯାହା ଯୋଉଠି ରହିବା କଥା ଯେଉଁ ସାମଗ୍ରୀ ତାକୁ ରଖିସାରିଛନ୍ତି ଏବଂ ନିୟମାବଳୀ ଲେଖାଥିବା ପୋଷ୍ଟର ବା ଯେଉଁ କାଗଜ ତାକୁ ମଧ୍ୟ ଯୋଉ କାନ୍ଥରେ ଲଗାଯାଇଛି, ପ୍ରବେଶ କୋଉପଟେ ହେବ, କୋଉଠି ପ୍ରସ୍ଥାନ ହେବ ଏବଂ ପୋଲିଂ ଅଫିସର କୋଉଠି ବସିବେ, ପ୍ରିଜାଇଡିଂ ଅଫିସର କୋଉଠି ବସିବେ। ତେଣୁ ଏଇ ଯୋଉ 319ଟି ବୁଥ ରହିଲା, ଏ ଭିତରୁ 79ଟି ବୁଥରେ 79 ବୁଥ ସମ୍ବେଦନଶୀଳ ରହିଛି ଏବଂ ତାପରେ ମଧ୍ୟ ବେଶୀ ନଜର ପୋଲିସ ପକ୍ଷରୁ ଦିଆଯାଇଛି। ଏବଂ ୟାର ଭିତରୁ 6ଟି ବୁଥକୁ ପିଙ୍କ ବୁଥ ଭାବେ ଘୋଷଣା କରାଯାଇଛି ଏବଂ 120ଟି ବୁଥରେ ୱେବକାଷ୍ଟିଂ କରାଯିବ। 66ଟି ବୁଥ ଏମିତି ରହିଛି ଯୋଉଠିକି ସିସିଟିଭିର ବ୍ୟବସ୍ଥା କରାଯାଇଛି। 91 ଜଣ ମାଇକ୍ରୋ ଅବଜର୍ଭର ପୁରା ନିର୍ବାଚନ ଉପରେ ନଜର ରଖିବେ।
ନିଶ୍ଚିତ ଭାବରେ ନଭେଶ, ଏବେ କେବଳ ଅପେକ୍ଷା ରହୁଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ସକାଳୁ ଭୋଟ ଆରମ୍ଭ ହୋଇଯିବ। ସମସ୍ତେ ସୁରୁଖୁରୁରେ ଆସନ୍ତୁ, ମତଦାନ କରନ୍ତୁ। ସମସ୍ତଙ୍କର ମଧ୍ୟ ମତଦାନ କରିବାର ଅଧିକାର ରହିଛି। ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସି ମତଦାନ କରିବା ପାଇଁକି ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ନିବେଦନ କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
News Flash presented by Safed Detergent.